Hello friends, welcome back to my channel friends. ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଏବେ ହେଲାଣି ସକାଳର 7ଟା ଅଧେ। ମୁଁ ଉଠିକି ପୁରା ବର୍ତ୍ତମାନ ଗାଧା ପାଧା କରି ପୁରା ରେଡି ହେଇଗଲିଣି ଅଲରେଡ଼ି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀମାନେ କ'ଣ ଆଣିଦେଇଛି ମୋ ପାଇଁ ଚା ଅଲରେଡ଼ି। ସକାଳୁ ସକାଳୁ ଫ୍ରେଣ୍ଡସ୍ ମୋ ପାଇଁ ଚା ଆଣିଦେଇଛନ୍ତି। ଦେଖନ୍ତୁ, ଇଏ ଆଣିଦେଇଛି ଆମ ଖୁସି। ଆଉ ବରଷା ତ ବଇଛି ଦେଖନ୍ତୁ ଖଟରେ ଖାଲି ଶୋଇକି ଗଡୁଛନ୍ତି। ସକାଳ ଟାଇମଟା ତ ସେଇଟା ବି ଟିକେ ଅଳସୁଆ ଅଳସୁଆ ହେଉଛନ୍ତି। ପାଠ ତ ପଢ଼ିବେ, ଆଉ ଟିକେ ଉପରେ ପଢ଼ିବେ, ସେଇଟା ପାଇଁ ଆମେ ତ ଏବେ ରେଡ଼ି ହେଇଗଲୁଣି। କିନ୍ତୁ ଏବେ ଯିବା ଖାଲି ଲିଟୁ ତ ଅଛି, ତାପରେ ଚା ଫାଟା ଟିକେ ଜଲ୍ଦି ମାରିଦେବା। ଚା ମାରିଦେଲା ପରେ ସିଧା ଯିବା ଆମେ ଦୋକାନକୁ। ଚାଲନ୍ତୁ ଫଟାଫଟ ପିଇଦେବା।
ଆଦି, ଆଦି, କଣ କରୁଛୁ? ଆଦ୍ୟା, ଆଦ୍ୟା, କଣ ଲୋ? କୁଆଡ଼େ, କୁଆଡ଼େ, କୁଆଡ଼େ? ହଁ, ତୋ ଭାଇକୁ ଡାକେ, ତୋ ଭାଇକୁ ଡାକେ, ତୋ ଭାଇକୁ ଡାକେ, ଆସେ ଆସେ ବୋଲି କହ। ହଁ ହଁ, କାଇଁ ଲୋ ତୋ ଭାଇ କାଇଁ? ତୋ ଭାଇ କାଇଁ ଲୋ? ତୋ ଭାଇ କାଇଁ, କୁଆଡ଼େ ଗଲା? ଏଇଠି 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 ତୋ ଭାଇ ଦେଖେ ଏଇଠି। ହୁଁ, ଡାକେ ଡାକେ ଡାକେ, ଆସେ ଆସେ କହ। ଆଦି, ହଁ, ତୋ ଭାଇକୁ ଡାକ, ଯା, ତୋ ଭାଇକୁ ଧରିକି ଆଇବୁ ଯା, ତୋ ଭାଇକୁ ଧରିକି ଆଇବୁ ଯା। ଏଇଠି ଏଇଠି। ହଁ ହଁ, ଆ ଆ କହ। ହଁ, ଜଲ୍ଦି ନାଚ। ହଁ, ନାଚ ନାଚ। ହୁଁ ହୁଁ ହୁଁ, ନାଚ। କା ଦିଦି, ଦିଦି ଗେଲ କରିଦେଲୁ। ଆଦି, ଦିଦି ଟିକେ ଗେଲ କରିଦେ। ହଁ, ଏଇଠି ଦିଦି ଦିଦି। ଏଇଟା ହଉଛି ଆମର ଆଦି, ଆଦି, ଆଦି। ନାଇଁ, ଦି ଜଣ ଖେଳୁଛନ୍ତି ଦେଖନ୍ତୁ। ହଁ, ନାଚ ନାଚ ଆଦି, ଆଦି, ବୁଲିଯିବା।
ଏତିକି ଅଫ୍ କରିଦେଇଛି।
ହଁ, ବୁଲିଯିବା। ହଁ, ହୁଁ ହଁ, ହୁଁ ହୁଁ। ତୋ ଭାଇ କାଇଁ? ତୋ ଭାଇ ଡାକି। ଏଇଠି ଏଇଠି, ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଆଦି, ଆଦି, ହଁ। ଏଇଟା ହଉଛନ୍ତି ସାହୁ ବାବୁଙ୍କର ଦିଟା ପିଲା, ଜଣଙ୍କ ନାଁ ହଉଛି ଆଦ୍ୟା ଆଉ ଇଏ ହଉଛି ପୁଅ ନାଁ ହଉଛି ଆଦି। ଦି ଜଣ ଯାକ ହଉଛନ୍ତି ଟ୍ୱିନ୍। ହଁ, ଏଇଠି ଦେଖି, ଇଆଡ଼େ ଦେଖି, ବାଇ ବାଇ କରିଦେଲୁ, ବାଇ ବାଇ କରିଦେଲୁ। ହଁ, ସନ୍ଧ୍ୟା ହେଲେ ଖାଲି ମାନେ ଦି ଜଣ ଯାକ ଖାଲି ଖେଳିବାକୁ ଖାଲି ହଉଛନ୍ତି, ଖେଳିବାକୁ ଖାଲି, ଖେଳିବା ପାଇଁ ଘାଣ୍ଟା ଘାଣ୍ଟା ଗୁଣ୍ଟି କରିବେ ନାଇଁ କି? ନାଇଁ। ହୁଁ, ଇଆଡ଼େ ନାଇଁ, ଇଆଡ଼େ ନାଇଁ, ଇଆଡ଼େ ନାଇଁ, ଏଇଟା ଇଆଡ଼େ ମଳା ଅଛି, ମଳା ଅଛି।
ଆଦି କଣ ରେ?
ହୁଁ, ଆଦି, ଆଦି, ଟିକେ ନାଚିଲୁ, ନାଚିଲୁ ଟିକେ, ଟିକେ ନାଚ ନାଚ। ହଁ, ତୋ ଭାଇ ଭଲ ନାଚୁଛି। ଇଆଡ଼େ ନା, ଇଆଡ଼େ ଅପରିଷ୍କାର ଅଛି, ଅପରିଷ୍କାର ଅଛି। ହଁ ହଁ, ଗେଲ କରିଦେ, ଗେଲ କରିଦେ ଟିକେ। ଆଦି, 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 ଗେଲ କରିଦେ। ଆଦି, ଆଦି, ଟିକେ ଗେଲ କରିଦେ। ହଁ ହଁ ହଁ, କଣ ସେଇଟା, କଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଦୋକାନକୁ ପଳେଇ ଆସିଛି। ଆଜି ଆଦ୍ୟା ଆସିଛି। ସେ ଆଦ୍ୟା କେମିତି ହଉଛି ଖେଳ ଦେଖନ୍ତୁ। ଏବେ ଲଣ୍ଡା ହେଇଯାଇଛି, ଗାଁକୁ ଯାଇଛି ପୁରା, ସିଏ ପୁରା ଲଣ୍ଡା ହେଇଯାଇଛି।
ଲଣ୍ଡା ନାହିଁ, ତୁ ହଉଛି ଲାଣ୍ଡି ହେଇଯାଇଛି। ତୋ ଭାଇକୁ କୁହାଯିବ ଲଣ୍ଡା ହେଇଛି ବୋଲି, ନାଇଁ କି? ତୋ ଭାଇ କାଇଁ? ତୋ ଭାଇ କାଇଁ? ଏଇ ଦେଖି, ତୋ ଭାଇକୁ ଦେଖି। ତୋ ଭାଇ କାଇଁ ଲୋ? ହଁ, ତୋ ଭାଇ କାନ୍ଦୁଛି। ହଁ, ତୋ ଭାଇ ପଡିଗଲା ଲୋ, ଦେଖେ, ତୋ ଭାଇ ପଡିଗଲା, ଦେଖେ କାନ୍ଦୁଛି। ସନ୍ଧ୍ୟାବେଳକୁ ଆଜି ଆସୁଛନ୍ତି। ତା ଭାଇ ଗାଁକୁ ପଳେଇଥିଲା, ପଳେଇ ଆସିଛି ଗାଁରୁ। ଏଇଟା ଆମର ସାହୁ ବାବୁଙ୍କର ଯୋଡ଼େ ପରା। ହଁ, ଗୋଟେ ଜାଁଳା ପରା। ହଁ, ନାଇଁ, ୟାଙ୍କର ସବୁ ଜାଁଳା ପରା। ଇଏ ଝିଅ, ସିଏ ଆଉ ଜଣେ ପୁଅ ହେଇଛି। ହଁ, ସେ ଭିତରେ ଅଛି। ହଁ, ସେଇଟା ପରା, ଦି ଜଣ ଯାକ ପରା ପୁଅ ଝିଅ, ଗୋଟେ ଥର କାମ ସରିଲା। ହଁ, ନାଇଁ ଆଦିଆ, ନାଚିଲୁ ଟିକେ, ନାଚିଲୁ ଆଦିଆ, ଇଆଡ଼େ ନାଚେ। ହଁ, ନାଚେ, ନାଚେ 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 ଟିକେ ନାଚେ, ନାଚେ ଲୋ। କୁଆଡ଼େ ଦେଖୁଛୁ? ତୋ ବାପା କାଇଁ ଲୋ? ତୋ ବାପା କାଇଁ? ହଁ, କୁଆଡ଼େ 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 ଯିବ ଲୋ? ଆଦ୍ୟା ତ ପୁରା ବାଇଆ ଆଉ ମତେ ଦେଖିଲା ମାନେ ଆଉ ନାଇଁ ଗଲା ଆଦ୍ୟା। ହଁ, ତୋ ଭାଇ କାଇଁ? ତୋ ଭାଇ କାଇଁ? ତୋ ଭାଇ କାଇଁ? ତୋ ଭାଇ କାଇଁ ଲୋ? ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଚାଲିଲି ଟିକେ ଦୋକାନରୁ ସିଧା ଘରକୁ, କାହିଁକିନା ଆଜି ହେଉଛି ମୋର ବାର୍ଥଡେ ଫ୍ରେଣ୍ଡସ୍। ଏପ୍ରିଲ 6 ତାରିଖରେ ମୋର ବାର୍ଥଡେ ତ ଆଉ ଆଜି ସେଇଟା ପାଇଁ ଘରେ ମୋ ଭଉଣୀମାନେ ଜଗିକି ଅଛନ୍ତି ଯେ କ'ଣ ଖାଇବେ ବୋଲିକି, କାହିଁକିନା ଆଜି ସେମାନଙ୍କୁ ଟିକେ ଅଫର୍ ଦେବାର ଅଛି ତ ବାର୍ଥଡେରେ। ତ ଏମିତିରେ ତ ମୁଁ ତ ବାର୍ଥଡେ ପାଳୁନି କେବେ ବି, କାହିଁକିନା ମୋର ଟିକେ ଇଣ୍ଟରେଷ୍ଟ ନାହିଁ ବାର୍ଥଡେ ପାଳିକି କେକ୍ କାଟିକି ଏ ଯାକ ଟିକେ ମୋର ଟିକେ ଇଣ୍ଟରେଷ୍ଟ ନାହିଁ। ସେଇଟା ପାଇଁ ବରଂ ଖାନା ପିନା କରିଦେବ ସିନା, କିନ୍ତୁ ବାର୍ଥଡେ ଟିକେ ପାଳିବାକୁ ମୋର ଟିକେ ଇଣ୍ଟରେଷ୍ଟ ନାହିଁ। ସେଇଟା ପାଇଁ ମୋ ଭଉଣୀମାନେ ଆଜି ଫୋନ୍ କଲେ, ମୁଁ ପଚାରିଲି ଯେ କ'ଣ ଖାଇବ, ସେମାନେ କହିଲେ ନାହିଁ ଆଜି ଟିକେ ଖାଇବୁ ଆମେ ପିଜାକୁ ବର୍ଗର ଖାଇବୁ, ପିଜା ବର୍ଗର ଖାଇବୁ। ଓକେ, ଠିକ୍ ଅଛି, ଡନ୍। ଆଜି ତ ଯାହା ଖାଇବ ତା ଫ୍ରି ଅଛି। ନାଇଁ, ଦୁଇଟା ଖାଇବୁ, ଏତିକି ଜିନିଷ ଖାଇବୁ, ତାପରେ ଦେଖିବା ରାତିରେ ଆଉ ଥରେ କ'ଣ ଖାଇବୁ ବୋଲି କହିଲେ। ସେଇଟା ପାଇଁ ଏବେ ଟିକେ ମୁଁ ଯାଉଛି ଆମର ପିଜା ବର୍ଗର। ଆଜି ସେ ଆମର ଗୋଟେ ଚିହ୍ନା ପରିଚୟ ଭାଇ ଗୋଟେ ଡେଭିଡ୍ ଜନ୍ ବୋଲିକି ତାଙ୍କର ଗୋଟେ ସପ୍ଟେ ଅଛି, ସେଇଠିକୁ ଯିବା। ଯଦି ଖୋଲା ଥିବ ବୋଲେ ସେଇଠିକୁ, ନହେଲେ ତ ରେଷ୍ଟୁରାଣ୍ଟକୁ ଯାଇକିରି ଅର୍ଡ଼ରଟା ଦେବା। ଆଉ ଚାଲନ୍ତୁ ସିଧା ଆଗକୁ ଗଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଆଉ ତାପରେ କ'ଣ ନା ଏବେ ହେଉଛି ଫ୍ରେଣ୍ଡସ୍ ଆମର ଏଠି ଦଣ୍ଡ ଚାଲିଛି। ଦଣ୍ଡ ଚାଲିଛି ମାନେ ପୁରା ପିଓର ଆମ ଗାଁରେ ବି ଦଣ୍ଡ ଉଠୁଛି। ସେଇଟା ପାଇଁ ଆଜି ପୁରା ପିଓର ଭେଜ୍ ହିଁ ଖାଇବାକୁ ପଡ଼ୁଛି। ସେଇଟା ପାଇଁ ଆଜି କିନ୍ତୁ ପନିରରେ ହଉ କି ବର୍ଗର ଯୋଉଟା ଚିକେନ୍ ହଉ କି ନନଭେଜ୍ ହେଲେ ଟିକେ ଆଇଟମଟା ଟିକେ ମସ୍ତ ଲାଗୁଛି। କିନ୍ତୁ ଆଜି କ'ଣ କରିବା, ସମସ୍ତେ ଆଜି ଭେଜ୍, ସେଇଟା ଭେଜ୍ ଆଇଟମଟା ହିଁ ନେବାକୁ ପଡ଼ିବ। ଚାଲନ୍ତୁ ଯିବା ସିଧା ପନିର, ସରି, କ'ଣ ଯେ ଆମର ବର୍ଗରକୁ ପିଜା ଧରିବା, ତାପରେ ଯିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ ଅଲରେଡ଼ି। ଦେଖନ୍ତୁ, ମୁଁ ପିଜାକୁ ବର୍ଗର ଧରିକି ଆଣିଦେଇଛି ମୋ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ଏସବୁ ଜଷ୍ଟ ଏବେ ହିଁ ଧରିକି ଘରୁ ଆସିଲି, ଦୋକାନ ସିଧା କିଣିକି ଜଷ୍ଟ ଜଲ୍ଦି ଆଇଲି। ଆଉ ସମସ୍ତେ ଜଗିଥିଲେ ଖାଇବେ ବୋଲିକି ଆମର ଖୁସିକୁ ବର୍ଷା। ଆଉ ଦେଖନ୍ତୁ, ଏବେ ଖୋଲିବା, ଦେଖିବା କେମିତି ଅଛି ପିଜାଟା, ଆପଣଙ୍କୁ ବି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗରମ ଗରମ ପିଜା ଆଉ ବର୍ଗର ପୁରା ରେଡି ହେଇକି ଅଛି ଫ୍ରେଣ୍ଡସ୍। ଖାଲି ଏବେ ଖାଲି ଖାଇବା। ଦେଖନ୍ତୁ, ସମସ୍ତେ ମାନେ ଖାଇବା ପାଇଁ ପୁରା ଜଗିଛନ୍ତି। ଫ୍ରେଣ୍ଡସ୍, ପିଜା ଏବେ ମୋ ହାତକୁ ପଳେଇ ଆସିଲାଣି। ଆଉ ଏବେ ଦେଖନ୍ତୁ ଖାଇବା କେମିତି ହେଇଛି ଦେଖିବା, ତାପରେ ଟେଷ୍ଟଟା କହିବା ଫ୍ରେଣ୍ଡସ୍। କିନ୍ତୁ ନନଭେଜ୍ ପିଜା ଆଉ non veg pizza, veg pizza veg pizza, କାହିଁକିନା ମୋତେ ଟିକେ ପସନ୍ଦ ନନଭେଜଟା। ନନଭେଜ୍ ପିଜା ହେଇଥିଲେ ଆଉ ଟିକେ ମଜା ଲାଗିଯାଇଥାନ୍ତା ଫ୍ରେଣ୍ଡସ୍। ତମମାନଙ୍କର ଭେଜ୍ ପିଜା ପସନ୍ଦ ନା ନନଭେଜ୍?
ଯୋଉଟା
ସମସ୍ତଙ୍କର ଫ୍ରେଣ୍ଡସ୍ ନନଭେଜ୍ ପିଜା ହିଁ ପସନ୍ଦ, କାହିଁକି ନନଭେଜ୍ ପିଜାର ଗୋଟେ ଟେଷ୍ଟ ଟିକେ ଅଲଗା ପ୍ରକାର ଫ୍ରେଣ୍ଡସ୍।
ମିଳୁଛି ବଡ କଥା।
ଆଉ ଭେଜ୍ ପିଜାର ଟେଷ୍ଟ ହେଉଛି ଭଲ, କହିଲେ ମୁଁ ଯେଉଁଠୁ ଆଣିଛି ଭଲ କରୁଛି। ସେଇଟା ହେଉଛି ଆମର ପୋଷ୍ଟାଲ ଫ୍ରଣ୍ଟ ପାଖରେ ଅଛି, ଡେଭିଡ୍ ଜନ୍ ନାମରେ ପରିଚିତ ଗୋଟେ ଆମର ବ୍ୟାଟେରୀ ସ୍କୁଟର ଟାଇପ୍ର ସେଇଠି
ସାହିତ୍ୟ ବାସ।
ବନାଉଛନ୍ତି ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଉଛି। ଯେଉଁମାନେ ବି ଫୁଲବାଣୀ ରହୁଛନ୍ତି ଫ୍ରେଣ୍ଡସ୍, ଯାଇକି ଟିକେ ଥରେ ଟେଷ୍ଟ କରନ୍ତୁ ଫ୍ରେଣ୍ଡସ୍ ଆମର ଡେଭିଡ୍ ଜୋନ୍କୁ ଫ୍ରେଣ୍ଡସ୍, ତାହା ପୋଷ୍ଟାଲ ଫ୍ରଣ୍ଟରେ ହିଁ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଘରକୁ ପଳେଇ ଆସିଲିଣି, କାହିଁକିନା ଆଜି ତ ରେଷ୍ଟୁରାଣ୍ଟରେ ଟିକେ ଖାନା ପିନା ପକାଇ ସାରିଲା ପରେ, ସାଙ୍ଗସାଥିଙ୍କ ସହିତ ଖାନା ପିନା କରିସାରିଲା ପରେ ଆଜି ପଳେଇ ଆସିଲୁଣି ଏବେ ଘରେ ବର୍ତ୍ତମାନ। ଆଉ ଦେଖନ୍ତୁ, ମୋ ମମି ବି ଅଲରେଡ଼ି ଶୋଇପଡ଼ିଲେଣି, କାହିଁକିନା ଏବେ ଟାଇମ୍ ହେଇଗଲାଣି, ଆଜି ଟିକେ ବହୁତ ଲେଟ୍, 11ଟା ହେଇଗଲାଣି। ସେଇଟା ପାଇଁ ବି ସମସ୍ତେ ଖାଇକି ଶୋଇଲେ। ଆଉ ଆମ ଭଉଣୀମାନଙ୍କ ପାଇଁ ବି ଆଣିଦେଇଥିଲି ସେତେବେଳେ କ'ଣ ଯେ ଆମର ପିଜାକୁ ବର୍ଗର, ଆଉ ଏବେ ଆଣିଦେଇଛି ତନ୍ଦୁରୀ ରୁଟିକୁ ଆମର, କାହିଁକିନା ଦଣ୍ଡ ଚାଲିଛି ତ ସେଇଟା ପାଇଁ ଆମର ଭେଜ୍ ହିଁ ଖାଉଛୁ, ସେଇଟା ପାଇଁ ସେମାନେ ଖାଉଛନ୍ତି ମସରୁମ୍ କରି ତରକାରୀକୁ ନାନ। ଆଉ ଏବେ ତ ଦେଖନ୍ତୁ ପହଞ୍ଚିଗଲେଣି, 11ଟା ହେଇଗଲାଣି ବି, ଟିକେ ଫ୍ରେଶ୍ ନହେଲେ ତ ଭଲ ଲାଗିବନି। ସେଇଟା ପାଇଁ ଯିବା ଟିକେ ଫଟାଫଟ ଯିବା, ପୁରା ଫ୍ରେଶ୍ ହେବା, ଫ୍ରେଶ୍ ହେଇଲା ପରେ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧା ପାଧା କରିକି ଫ୍ରେଣ୍ଡସ୍ ପଳେଇ ଆସିଲିଣି ଏବେ ଅଲରେଡ଼ି ମଶାରୀ ଭିତରୁ ଫ୍ରେଣ୍ଡସ୍, କାହିଁକିନା ଆମ ଫୁଲବାଣୀରେ ଦିନକୁ ଦିନ ପୁରା ପ୍ରବଳ ମାତ୍ରାରେ ଫ୍ରେଣ୍ଡସ୍ ଗରମ ବଢ଼ିବାରେ ଚାଲିଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାନ୍ଟା ଲାଗିଛି ମୋର ପଛକାନି ସିନା, ହେଲେ ବି ସାର୍ଟ ପିନ୍ଧିକି ଶୋଇବା ପାଇଁ ଇଚ୍ଛା ହଉନି। କ'ଣ ପାଇଁ ନା ଯେଉଁ ପ୍ରକାର ଗରମ ହେଉଛି ଫ୍ରେଣ୍ଡସ୍, ଅସହ୍ୟ ଗରମ ଆରମ୍ଭ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଆଜି ଥିଲା ମୋର ବାର୍ଥଡେ ପାର୍ଟି, ଆଉ ପିଲାମାନଙ୍କ ସାଙ୍ଗେ, ସାଙ୍ଗସାଥି ସାଙ୍ଗେ, ଆମ ମୋ ଭାଇମାନଙ୍କ ସହିତ ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବାକୁ, କାହିଁକିନା ଆମର ମାଦିବନ୍ଧରେ ଯେଉଁ କୁକ୍ସ ହୋଟେଲ ଅଛି, ଯେଉଁମାନେ ଫୁଲବାଣୀ ରହୁଛନ୍ତି ସେମାନେ ଜାଣିଛନ୍ତି କୁକ୍ସ ହୋଟେଲର ଟେଷ୍ଟଟା କେମିତି ଫ୍ରେଣ୍ଡସ୍। ସେଇଠୁ ଯାଇକି ପୁରା ଖାନା ପିନା କରିକି ପଳେଇ ଆସିଲୁ ଫ୍ରେଣ୍ଡସ୍। ଆଉ ଏବେ ତ ପୁରା ବହୁତ ଜୋରରେ ଫ୍ରେଣ୍ଡସ୍ ହାଲିଆ ଲାଗି ପୁରା ନିଦ ଲାଗିଲାଣି ଫ୍ରେଣ୍ଡସ୍, ଆଉ ଏବେ ଖାଲି ଶୋଇବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଉ ମୋ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ଅଛି ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓଟିକୁ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଥରେ ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Good night, take care, bye bye.